ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଦେଖିପାରୁଥିବେ କି ଏଏନ୍ଏମ୍, ଜିଏନ୍ଏମ୍ ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ରହିଲା ଡିସେମ୍ବର 11ରୁ 19 ପର୍ଯ୍ୟନ୍ତ ଜିଏନ୍ଏମ୍ ଯେଉଁ ଏଏନ୍ଏମ୍ ପରୀକ୍ଷା କ'ଣ ସତରେ ହେବାକୁ ଯାଉଛି? ତ ଆପଣଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସୁଥିବ। ଯଦି କିଛି ବି କ୍ୱାରି ଥାଏ, ତାହେଲେ ଭିଡ଼ିଓ ରିଗାର୍ଡ଼ିଂ ଆପଣମାନେ ଡାଇରେକ୍ଟ ଡିଏମ୍ କରିପାରିବେ। ତ ମୁଁ ତାର ବି ରିପ୍ଲାଏ ଦେବାକୁ ଟ୍ରାଏ କରିବି। ତ ଆସନ୍ତୁ, ସର୍ବପ୍ରଥମେ ସେଇ ଅପଡ଼େଟ୍ଟି ଦେଖିନେବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓ ଗୋଟେ ବହୁତ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସାଙ୍ଗରେ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆସନ୍ତୁ ଦେଖିନେବା ସେଇ ଅପଡ଼େଟ୍ଟି କ'ଣ ଅଛି। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି ଡିସେମ୍ବର 11ରୁ 19 ପର୍ଯ୍ୟନ୍ତ ଜିଏନ୍ଏମ୍, ଏଏନ୍ଏମ୍ ପରୀକ୍ଷା। ତ ଦେଖନ୍ତୁ, ଭୁବନେଶ୍ୱର ଯେଉଁ 5/9ରେ ଆସିଥିଲା ଯେଉଁ ବ୍ୟୁରୋ ପରୀକ୍ଷା ଯେଉଁ ପରିଚାଳନା ସାମାନ୍ୟତା ନା, ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଢିଲା ଯେଉଁ ବର୍ଦ ହେଲା କ'ଣ ବରଦାସ୍ତ କରାଯିବନି। ଠିକ୍ ଅଛି। ଅକ୍ସିଲାରୀ ଯେଉଁ ନର୍ସ ଆଉ ମିଡ଼ୱାଇଫ୍ ଯେଉଁ ଏଏନ୍ଏମ୍ ଏବଂ ଯେଉଁ ଜେନେରାଲ ନର୍ସିଂ ଆଣ୍ଡ ଯେଉଁ ମିଡ଼ୱାଇଫ୍ ଯେଉଁ ରହିଲା, ଦେଖନ୍ତୁ, ଯେଉଁଟାକି ଏଏନ୍ଏମ୍ ଏବଂ ଜେନେରାଲ ଯେଉଁ ନର୍ସିଂ ଆଣ୍ଡ ମିଡ଼ୱାଇଫର ଜିଏନ୍ଏମ୍ ପରୀକ୍ଷା କ୍ଷେତ୍ରରେ ନା ଯେଉଁ ସଂସ୍କାର ଅଣାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ପରୀକ୍ଷାରେ ଢିଲାପଣ କରାଯାଉଥିଲା, ପରୀକ୍ଷା ହେଲା, ପରୀକ୍ଷାରେ ସ୍ୱଚ୍ଛତା ଓ ପରିଚାଳନାରେ କିଛିଟା ତ୍ରୁଟି ଦେଖାଯାଉଥିଲା, ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଏହି ସମସ୍ତ ଦିଗରେ ନା କ'ଣ ରୋକ ଲାଗିବ। ତ କଡ଼ା ସୁରକ୍ଷାରେ 2023 ବା 24 ଡିସେମ୍ବର 11ରୁ 19 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ତ ଆପଣମାନେ କନଫର୍ମ ହେଇଗଲେ। ତ ଉଭୟ ବର୍ଗରେ ମୋଟ ନା 26,700 ଯେଉଁ 74 ଅଛି, ତ ପରୀକ୍ଷାର୍ଥୀଙ୍କ ଅଛନ୍ତି ସେମାନେ, ସେମାନଙ୍କ ମଧ୍ୟରେ 15,154ଟି ଜିଏନ୍ଏମ୍ ଏବଂ 11,620 ଯେଉଁ ଏଏନ୍ଏମ୍ ଅଛନ୍ତି। ତାପରେ ନେକ୍ସଟ ଲାଇନ୍ ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ। ତ ପରୀକ୍ଷା ପରିଚାଳନା ସ୍ୱଚ୍ଛତା ଆଣିବା ନେଇ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତ ଏ ନେଇ ଆଗୁଆ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଗଲା ଏବଂ ରାଜ୍ୟରେ 126ଟି ଜିଏନ୍ଏମ୍ ଏବଂ 165 ଏଏନ୍ଏମ୍ ଯେଉଁ ଶିକ୍ଷାନୁଷ୍ଠାନର ଯେଉଁ ଛାତ୍ରଛାତ୍ରୀ ପରୀକ୍ଷାରେ ସାମିଲ ହେବେ। ତା ସହିତ ପରୀକ୍ଷାର୍ଥୀଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ ଠାରୁ ରୋଲ୍ ନମ୍ବର ପର୍ଯ୍ୟନ୍ତ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ ରହିବ, ଆପଣମାନେ ଦେଖିପାରୁଥିବେ। ତ ଏହା ବ୍ୟତୀତ ଶିକ୍ଷାନୁଷ୍ଠାନ ସମ୍ପର୍କରେ ନଜର ରଖାଯିବ। ଯଦି କୌଣସି ଶିକ୍ଷାନୁଷ୍ଠାନରେ ପରୀକ୍ଷା କେନ୍ଦ୍ର କରିବା ନେଇ ସମସ୍ୟା ରହିଛି, ତାହେଲେ ଅତିରିକ୍ତ ଯେଉଁ ଡିଏମ୍ଇଟି ଯେଉଁ କମ୍ ଅଛି, ତ ଚେୟାରମ୍ୟାନଙ୍କୁ ଅବଗତ କରାଯିବ। ତ ଜିଲ୍ଲାସ୍ତରୀୟ ଉପଜିଲ୍ଲାପାଳଙ୍କ ଶିକ୍ଷାନୁଷ୍ଠାନ ଦାୟିତ୍ୱରେ ରହି ନା ଆଇନ ଶୃଙ୍ଖଳା ତଦାରଖ କରିବେ। ତା ସହିତ ଜଣେ ଓଏସ୍ଏଚ୍, ଜଣେ ଓଏସ୍ଏ ଅଫିସର ପରୀକ୍ଷା ଚାର୍ଜରେ ରହିବେ। ତା ସହିତ ପରୀକ୍ଷା ପ୍ରଶ୍ନପତ୍ର ଠିକ୍ ସମୟରେ ପହଞ୍ଚିବା ଓ ଷ୍ଟକ୍ ରୁମ୍ରେ କଡ଼ା ସୁରକ୍ଷା ଭିତରେ ରଖାଯିବ। ଏମିତି ଗୋଟେ ଦାୟିତ୍ୱ। ପରୀକ୍ଷା ସ୍ଥାନରେ ପୁରୁଷ ଓ ମହିଳା ପୁଲିସ ମଧ୍ୟ ରହିବେ। ତ ଆପଣମାନଙ୍କ ମନରେ ଯେଉଁ କୋଶ୍ଚିନ୍ ଥିଲା ଯେ ଆପଣଙ୍କର ଏକ୍ଜାମ୍ ନିଶ୍ଚୟ ହେବ, ତ କୌଣସି ବି ମାନେ ଯଦି କ୍ୱାରି ଥିବ, ତାହେଲେ ଆପଣମାନେ ଡାଇରେକ୍ଟ ମୋତେ ଡିଏମ୍ କରନ୍ତୁ, ମୁଁ ଆପଣମାନଙ୍କର ଆନ୍ସର୍ ନିଶ୍ଚୟ ଦେବି। ତ ବହୁତ ମାତ୍ରାରେ ସାଙ୍ଗସାଥିଙ୍କ ମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଏଇ ନୋଟିସଟା ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ପାଇଯିବେ। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ସର୍ବପ୍ରଥମେ ଜଏନ୍ ହୁଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ଫ୍ରେଣ୍ଡ, ଏହା ଥିଲା ଅପଡ଼େଟ୍ଟି। ଜୟ ଜଗନ୍ନାଥ।